ସଜାଡୁଛନ୍ତି ନବୀନ। ଏପଟେ ନିଜ_ନିର୍ବାଚନ_ମଣ୍ଡଳୀ ଛାଡି ହିଞ୍ଜିଳିରେ ବାଇକରେ ବୁଲୁଛନ୍ତି ପ୍ରଦୀପ। ହଁ ଆଜ୍ଞା, ପୁଣି ରାଜନୀତିରେ ଫୁଲ୍ ଆକ୍ଟିଭ ହେଲେଣି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ। ଆଗରୁ ନୀରବ ରହୁଥିବା ପ୍ରଦୀପ ଏବେ ଫୁଲ୍ ଜୋଶକୁ ଆସୁଥିବା ଦେଖିବାକୁ ମିଳୁଛି। କେତେବେଳେ ବାଇକରେ ବୁଲି ବୁଲି ଲୋକ ସମ୍ପର୍କ ବଢାଉଛନ୍ତି ତ ଆଉ କେତେବେଳେ ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରି ଲୋକଙ୍କ ସୁଖ ଦୁଃଖରେ ଛିଡା ହେଉଥିବାର ଦେଖିବାକୁ ମିଳୁଛି। ତେବେ ନିକଟରେ ପ୍ରଦୀପ ନିଜ_ନିର୍ବାଚନ_ମଣ୍ଡଳୀ ଛାଡି ହିଞ୍ଜିଳିରେ ଏକ ବାଇକ୍ ରାଲି କରୁଥିବା ଦେଖିବାକୁ ମିଳିଥିଲା। କିଛି ଯୁବ ନେତାଙ୍କ ସହ ମିଶି ପ୍ରଦୀପ ବାଇକରେ ବସି କିଛି ଅଞ୍ଚଳ ବୁଲୁଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ପ୍ରଦୀପଙ୍କ ଏହି ଭିଡିଓକୁ ନେଇ ପ୍ରଦୀପ ନବୀନଙ୍କ ଗଡ଼ ଉପରେ ଆଖି ରଖିଥିବା ନାନା ଚର୍ଚ୍ଚା ମଧ୍ୟ ଚାଲିଛି। ଅନ୍ୟପଟେ କିଛିଦିନ ପୂର୍ବରୁ ପ୍ରଦୀପ ଚାଷୀମାନଙ୍କ ସହ ନଜର ଆସିଥିଲେ। ଅଦିନିଆ ବର୍ଷାରେ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ ଭେଟି ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ଚାଷୀଙ୍କ ସୁବିଧା ପାଇଁ ଜଳ ପ୍ରକଳ୍ପ କରିବା ନିମନ୍ତେ ଅନ୍ the spot ଅଧିକାରୀଙ୍କ ସହ ଆଲୋଚନା କରି ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ପ୍ରଦୀପଙ୍କ ଏହି କାମକୁ ପ୍ରଶଂସା ମଧ୍ୟ କରାଯାଇଥିଲା। ତେବେ କେବଳ ଏତିକି ନୁହେଁ, ନିର୍ବାଚନ ପୂର୍ବରୁ ସାଧାରଣ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ଅନ୍ୟ ନେତାମାନେ ଭୁଲି ଯାଇଥିବା ବେଳେ ପ୍ରଦୀପ କିନ୍ତୁ ନିଜ ପ୍ରତିଶ୍ରୁତିକୁ ମନେ ରଖିଛନ୍ତି ଏବଂ ସେ ସବୁକୁ ପୂରଣ କରୁଛନ୍ତି। ଆଉ ଏଥିରୁ ପ୍ରଦୀପ ପୁଣି ନିଜ ଫର୍ମକୁ ଫେରୁଥିବା ଚର୍ଚ୍ଚା ଚାଲିଛି। ତେବେ ନିର୍ବାଚନ ପରେ ପ୍ରଦୀପ ରାଜନୀତିରେ ଅଛନ୍ତି ନା ନାହିଁ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, କାହିଁକି ନା ପ୍ରଦୀପ ବିଜେପିରେ ଥାଇ ବି ନଥିଲା ପରି ମନେ ହେଉଥିଲା। ଏପରିକି ଲୋକସଭା ଅଧିବେଶନରେ ମଧ୍ୟ ସେ ସେତେଟା ସକ୍ରିୟ ଥିବା ଦେଖିବାକୁ ମିଳିନଥିଲା। କୌଣସି ପ୍ରସଙ୍ଗରେ ନା ସେ ମୁହଁ ଖୋଲୁଥିଲେ ନା ବୟାନବାଜି କରୁଥିଲେ। କିନ୍ତୁ ଏବେ ସେ ପୁଣି ନିଜ ପୁରୁଣା ଫର୍ମକୁ ଫେରୁଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।